Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଏବଂ ଲବଣ ବିଷୟରେ ଆଲୋଚନା କରିବା। ତ ଦେଖ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅମ୍ଳ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା କଲେ କ'ଣ ଘଟୁଥିଲା, ହେଲା କି? ତାପରେ ଧାତବ ଅକ୍ସାଇଡ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା, ତାପରେ ଅଧାତବ ଅକ୍ସାଇଡ୍ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା, ତାପରେ ସମସ୍ତ ଅମ୍ଳ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ ସେ ବିଷୟରେ ଆମେ ଆଜି ଆଲୋଚନା କରିବା, ହେଲା କି? ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ। ତ ଦେଖ, ଆମେ ଜାଣିଛେ କ'ଣ, ଆମେ ଜାଣୁଛେ କ'ଣ ବା ଆମେ ପଢ଼ିଛେ, ହେଲା କି? ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଛେ ନା ଜଳୀୟ ଦ୍ରବଣରେ ଅମ୍ଳ, ହେଲା କି? ଜଳୀୟ ଦ୍ରବଣରେ ଅମ୍ଳ ହାଇଡ୍ରୋଜେନ ପ୍ଲସ୍ ଆୟନ, ହେଲା କି? H plus ଆୟନ, ଯେଟା କହୁଛେ କ'ଣ, ହାଇଡ୍ରୋଜେନ ପ୍ଲସ୍ ଆୟନ ପ୍ରଦାନ କରେ, ହେଲା କି? ଏବଂ କ୍ଷାରକ କ'ଣ କରେ? ପ୍ରଦାନ କରେ ଏବଂ କ୍ଷାରକ OH ମାଇନସ୍ ଆୟନ, ହେଲା କି? OH ମାଇନସ୍ ଆୟନ ପ୍ରଦାନ କରେ। ଏଟା ଆମେ ଆଗରୁ ପଢିଥିଲେ କି ନାହିଁ? ପ୍ରଦାନ କରେ। ତ ଜଳୀୟ ଦ୍ରବଣରେ ଅମ୍ଳ ହାଇଡ୍ରୋଜେନ ପ୍ଲସ୍ ଆୟନ ପ୍ରଦାନ କରୁଥିଲା ବେଳେ କ୍ଷାରକ OH ମାଇନସ୍ ଆୟନ, ସେଟା କ'ଣ, ହାଇଡ୍ରୋକ୍ସାଇଡ୍ ମାଇନସ୍ ଆୟନ ପ୍ରଦାନ କରେ। ବୁଝିହେଲା କି ନାହିଁ? ତ ଦେଖ, ଆମେ ତୁମ ପାଇଁ କାମର 2.9ରେ କ'ଣ ଅଛି ଦେଖ ନା କହିଛି। ଦେଖ, ଆମେ ଗୋଟେ ପରୀକ୍ଷା କରିବା ପାଇଁ କହିଛି, ହେଲା କି? ପ୍ରଥମେ ଆମେ କ'ଣ ନେବା ନା 1 ଗ୍ରାମ ଗୋଟେ ଆମେ ପରୀକ୍ଷା ନଳୀ ନେବା, ହେଲା କି? ଗୋଟେ ମନେକର ଏଇ ସାଇଡ଼୍ ଦେଖ, ମୁଁ ପରୀକ୍ଷା ନଳୀ ଗୋଟେ ନେଉଛି, ହେଲା କି? ହେଲା, ଇଏ ହେଉଛି କ'ଣ? ପରୀକ୍ଷା ନଳୀ, ବୁଝିହେଲା? ଏଟା ହେଉଛି ପରୀକ୍ଷା ନଳୀ। ଏ ପରୀକ୍ଷା ନଳୀରେ ଆମେ କ'ଣ ନେବା ନା 1 ଗ୍ରାମ, ହେଲା କି? ନେବା ନା 1 ଗ୍ରାମ ସୋଡିୟମ କ୍ଲୋରାଇଡ୍, ମାନେ NaCl ନେବା, ବୁଝିହେଲା? କଠିନ 1 ଗ୍ରାମ କଠିନ ସୋଡିୟମ କ୍ଲୋରାଇଡ୍। ସୋଡିୟମ କ୍ଲୋରାଇଡ୍ କ'ଣ? ଲବଣ ଯୋଉଟା ଆମେ କହୁଛେ, ହେଲା କି? ତ ଏମିତି କଠିନ ଆମେ କ'ଣ ନେବା ନା ସୋଡିୟମ କ୍ଲୋରାଇଡ୍ ନେବା ପରୀକ୍ଷା ନଳୀ ଭିତରେ 1 ଗ୍ରାମର, ହେଲା କି? ଆଉ ଏଇ ପରୀକ୍ଷା ନଳୀଟା କ'ଣ ନା ଶୁଷ୍କ ହେଇଥିବା ଦରକାର, ବୁଝିହେଲା କି? ମାନେ ଯେମିତି ପାଣି ନଥିବ, ବୁଝିହେଲା? ସେଠି ଆମେ କ'ଣ ନେବା ନା 1 ଗ୍ରାମ କଠିନ ସୋଡିୟମ କ୍ଲୋରାଇଡ୍ ନେବା ଏବଂ ସେଥିରେ ଆମେ କ'ଣ କରିବା ନା ହାଇଡ୍ରୋକ୍ଲୋରିକ, ହେଲା କି? ହାଇଡ୍ରୋକ୍ଲୋରିକ ଅମ୍ଳ କ'ଣ କରିବା ଆମେ ଢାଳିବା, ବୁଝିହେଲା କି ନାହିଁ? ଗୋଟେ ବିକରରେ, ଏଟା ହେଉଛି ମନେକର ହେଉଛି ବିକର, ହେଲା କି? ତାପରେ ଏଟା ହେଉଛି କ'ଣ? ବିକର। ଏଇ ବିକରରେ ଆମେ କ'ଣ କରିବା? ଏଇ ବିକରରେ ଆମେ, ଏଇଟା ବିକର ଅଛି କ'ଣ? ହାଇଡ୍ରୋକ୍ଲୋରିକ ଅମ୍ଳ, ହାଇଡ୍ରୋକ୍ଲୋରିକ ଅମ୍ଳ ଏସିଡଟା ଯୋଉଟା, ହେଲା କି? ତ ଏ ହାଇଡ୍ରୋକ୍ଲୋରିକ ଅମ୍ଳ ଆମେ ଏଇ ଯେ ପରୀକ୍ଷା ନଳୀରେ ନେଇଛେ 1 ଗ୍ରାମ କଠିନ NaCl ରେ, ଆମେ ଏଇଠି କ'ଣ କରିବା ନା HCl ଅମ୍ଳ ସେଠି ଆମେ ଢାଳିଦେବା, ବୁଝିହେଲା କି ନାହିଁ? ଏଇଠି ଆମେ କ'ଣ ଢାଳିବା ନା HCl ଅମ୍ଳ, ହେଲା କି, ଢାଳିବା, ବୁଝିହେଲା କି ନାହିଁ? ତ ଏଇଠି ଆମର କ'ଣ ଅଛି? ପରୀକ୍ଷା ନଳୀରେ ଆମର କଠିନ 1 ଗ୍ରାମ NaCl ଅଛି ବା ସୋଡିୟମ କ୍ଲୋରାଇଡ୍ ଅଛି, ସେଠି ଆମେ HCl ଅମ୍ଳ ଢାଳୁଛେ। ତ ଢାଳିଲାରୁ ତାପରେ କ'ଣ ଦେଖ, ଗୋଟେ ପ୍ରତିକ୍ରିୟା ଘଟିକି କ'ଣ କରିବ? ପ୍ରତିକ୍ରିୟା ଘଟି ସାରିଲା ପରେ ଦେଖ, ଗୋଟେ ପରୀକ୍ଷା ନଳୀରେ କ'ଣ ହବ? ଆମେ ଏଇ ପରୀକ୍ଷା ନଳୀଟାରେ ଆମେ କ'ଣ ପ୍ରତିକ୍ରିୟା ଘଟିବ। ପ୍ରତିକ୍ରିୟା ଘଟିଲା ବେଳେ ଆମେ କ'ଣ କରିବା ନା ଏଇଠି ଆମେ ଗୋଟେ କର୍କ ନେବା, ବୁଝିହେଲା କି ନାହିଁ? ଗୋଟେ କର୍କ ନେବା। ଏଇ କର୍କରେ କ'ଣ କରିବା ନା ନିର୍ଗମ ନଳୀ, ଯେହେତୁ ଆମେ HCl ଢାଳୁଛେ କୋଉଠି? ଆମେ ସୋଡିୟମ କ୍ଲୋରାଇଡ୍ ଆମେ HCl ଢାଳିଦେଲେ କି ନାହିଁ? ତ ଏଇ ପରୀକ୍ଷା ନଳୀରେ ତାପରେ କ'ଣ କରିବ? ଗୋଟେ କର୍କ ନେବ, ବୁଝିହେଲା କି ନାହିଁ? ଏଇଟା ଗୋଟେ କର୍କ ନେବ, କର୍କ ଗୋଟେ ଫିଟିଂ କରିଦେବ, ବୁଝିହେଲା କି ନାହିଁ? ତ ଏଇ କର୍କରେ ଦେଇକିରି ଗୋଟେ ଆମେ କ'ଣ ନିର୍ଗମ ନଳୀ, ଏଇ ନିର୍ଗମ ନଳୀ ଏମିତି ଦେଇକିରି ଏଇଠି ନିର୍ଗମ ନଳୀ ଏମିତି ପରୀକ୍ଷା ନଳୀରେ ଖଞ୍ଜିଦେବ, ବୁଝିହେଲା କି ନାହିଁ? ତ ଏଇଠି କ'ଣ ଅଛି? ଏଇଠି ଆମର ସୋଡିୟମ କ୍ଲୋରାଇଡ୍ ଅଛି ଆଉ କ'ଣ HCl ଅଛି ଦ୍ରବ, ହେଲା କି? ଆମେ HCl ଢାଳିଛେ। କ'ଣ ଅଛି ନା NaCl ଅଛି, 1 ଗ୍ରାମର କଠିନ ଆମେ NaCl ଦେଇଛେ ଓ କ'ଣ ଦେଇଛେ ଅଛି ନା HCl ଅମ୍ଳ ଅଛି, ବୁଝିହେଲା କି ନାହିଁ? ତ ଏ ପ୍ରତିକ୍ରିୟା ଘଟିଲାରୁ କ'ଣ ହବ ନା ଏଇ ସିଧା ଦେଇକିରି କ'ଣ ନିର୍ଗମ ନଳୀ ଦେଇକିରି ଏପଟେ HCl ଗ୍ୟାସଟା ବାହାରିଯିବ, ବୁଝିହେଲା କି ନାହିଁ? କ'ଣ ବାହାରିବ? HCl gas. ଯେହେତୁ HCl ଗ୍ୟାସଟା ବାହାରିବ ପଟେ, ତ ଏଇଟା HCl ଗ୍ୟାସଟା ହେଉଛି, ଏଇଟା ହେଉଛି କ'ଣ? ନିର୍ଗମ ନଳୀ, ବୁଝିହେଲା କି? ଏଇଟା ହେଉଛି କ'ଣ? ନିର୍ଗମ ନଳୀ, ବୁଝିହେଲା କି? ଏଇ ନିର୍ଗମ ନଳୀ ଦେଇକିରି କ'ଣ ହେଉଛି ନା HCl ଗ୍ୟାସଟା ବାହାରିବ। ତ ଆମେ ଜାଣୁଛେ କ'ଣ ନା HCl ଟା ହେଉଛି କ'ଣ? ଅମ୍ଳ ବୋଲି ଜାଣିଛେ କି ନାହିଁ? ବୁଝିହେଲା କି ନାହିଁ? ତ ଏ HCl ଆମେ ପ୍ରଥମେ କ'ଣ କଲେ ନା ଗୋଟେ ପରୀକ୍ଷା ନଳୀରେ 1 ଗ୍ରାମ NaCl କଠିନ ନେଲେ, ସେଥିରେ ଆମେ HCl ଅମ୍ଳ ଢାଳିଲେ। ତ ସେ ପ୍ରତିକ୍ରିୟା ଘଟି ମାନେ ଘଟିଲାରୁ ଆମେ କ'ଣ କଲେ? ସେ କର୍କ ଗୋଟେ ଫିଟିଂ କରିଦେଲେ। ତାପରେ ସେ ନିର୍ଗମ ନଳୀ ଦେଇକିରି ସେ HCl ଗ୍ୟାସଟା ସେ ନିର୍ଗମ ନଳୀ ଦେଇକି ବାହାରୁଛି, ବୁଝିହେଲା କି ନାହିଁ? ତ ଏ ନିର୍ଗମନ ଦେଇକିରି ବାହାରିଲାରୁ ଆମେ କ'ଣ ଜାଣୁଛେ ନା HCl ଗ୍ୟାସଟା ସେ କ'ଣ? HCl ଟା ଆମେ ଜାଣୁଛେ କ'ଣ? ହାଇଡ୍ରୋକ୍ଲୋରିକଟା କ'ଣ? ସେ ଅମ୍ଳ।
ତ ଆମେ କ'ଣ କରିବା ନା ବାହାରିଲା ପରେ ସେ ଆମେ ଲିଟମସ୍ କାଗଜ ନେବା, ବୁଝିହେଲା କି? ଗୋଟେ ଶୁଖିଲା ଲିଟମସ୍ ନେବା, ଗୋଟେ ହେଉଛି କ'ଣ ନା ଶୁଖିଲା ଲିଟମସ୍, ଶୁଖିଲା ଲିଟମସ୍ ନେବା। ଆଉ ଗୋଟେ ନେବା ଆମେ କ'ଣ ନା ଆର୍ଦ୍ର ଲିଟମସ୍ ନେବା, ଆର୍ଦ୍ର ଲିଟମସ୍ ନେବା, ବୁଝିହେଲା? ଦୁଇଟା ଲିଟମସ୍ କାଗଜ ନେବା, ଗୋଟେ ଶୁଖିଲା ଲିଟମସ୍ କାଗଜ ନେବା, ପେପର ନେବା, ଶୁଖିଲା ଲିଟମସ୍ କାଗଜ, ଆଉ ଗୋଟେ ଆର୍ଦ୍ର ଲିଟମସ୍ କାଗଜ ଆମେ ନେବା, ବୁଝିହେଲା କି ନାହିଁ? ତ ଦେଖ, HCl ଟା ହେଉଛି ଗୋଟେ କ'ଣ ଅମ୍ଳ। ତ ଆମେ ଜାଣୁଛେ ଯେ କ'ଣ ନା ଅମ୍ଳ ନୀଳ ଲିଟମସକୁ ଲାଲ ରଙ୍ଗ କରିଦେବ ବୋଲି ଆମେ ଜାଣିଛେ, ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ ଯେତେବେଳେ ଆମେ ଶୁଷ୍କ ଲିଟମସ୍ କାଗଜଟା ଦେଖ, ଦୁଇଟା ଆମେ ନେଲେ, ତ ଶୁଖିଲା ବା ଶୁଷ୍କ ହେଲା କି ଲିଟମସ୍ କାଗଜ ନେଇଛେ, ଆଉ ଗୋଟେ ଆର୍ଦ୍ର ଲିଟମସ୍ କାଗଜ ଆମେ ନେଇଛେ। ତ ଦେଖ, କୋଉ ମାନେ ଏଇ ଆର୍ଦ୍ର ଲିଟମସ୍ କାଗଜଟା ହିଁ କ'ଣ କରୁଛି? ଶୁଖିଲା ଲିଟମସ୍ କାଗଜଟା କ'ଣ ହବ? ସିଏ ନୀଳ ରଙ୍ଗରୁ ଲାଲ ରଙ୍ଗ କରିପାରିବ ନାହିଁ, ବୁଝିହେଲା କି ନାହିଁ? କ'ଣ ପାଇଁ କରିପାରିବ ନାହିଁ ନା ସେଠି ଆମେ କ'ଣ ଶୁଖିଲା ଅଛି, ବୁଝିହେଲା କି ନାହିଁ? ତେଣୁ ସେଟା କ'ଣ ଶୁଖିଲା ଅଛି ମାନେ ସେଟା H+ ଆୟନ ଉତ୍ପନ୍ନ କରିବ ନାହିଁ, ବୁଝିହେଲା କି ନାହିଁ? ତେଣୁ ଇଏ ନୀଳ ଲିଟମସକୁ କ'ଣ କରିବ? ନୀଳ ରଙ୍ଗରୁ ଲାଲ ରଙ୍ଗ ହବ ନାହିଁ। କିନ୍ତୁ ଏ ଆର୍ଦ୍ର ଲିଟମସ୍ କାଗଜଟା କ'ଣ ହବ ନା ନୀଳ ରଙ୍ଗରୁ ଲାଲ ରଙ୍ଗ ହେଇଯିବ, ନୀଳ ରଙ୍ଗରୁ ଲାଲ ରଙ୍ଗ ହେଇଯିବ, ନୀଳ ରଙ୍ଗରୁ ଲାଲ ରଙ୍ଗ ହେଇଯିବ, ବୁଝିହେଲା କି ନାହିଁ? କି ପାଇଁ ନା ଦେଖ, ସେଟା HCl ହେଉଛି କ'ଣ, ଏଟା ଆମର HCl ଗ୍ୟାସଟା ବା ସେଠି HCl ଅମ୍ଳଟା ଆମର ନିର୍ଗତ ହେଉଛି। ତ ସେଠି ଆମେ ଆର୍ଦ୍ର ଲିଟମସ୍ କାଗଜଟା ଯଦି ଦେଖେଇଦେବା, ସେ ନୀଳ ରଙ୍ଗରୁ ଲାଲ ରଙ୍ଗ ହେଇଯିବ। କି ପାଇଁ ନା ସେଠି ଆମର ଜଳ ଅଛି, ଯେହେତୁ ସେ ଆର୍ଦ୍ର ଅଛି, ତାମାନେ କ'ଣ ଜଳ ଅଛି, ତ ତେଣୁ ସେ କ'ଣ ହାଇଡ୍ରୋଜେନ ପ୍ଲସ୍ ଆୟନ ଉତ୍ପନ୍ନ କରିବ, ବୁଝିହେଲା କି ନାହିଁ? ଯେହେତୁ ସେ ଆଉ ଶୁଖିଲା ଲିଟମସ୍ କାଗଜ ଶୁଷ୍କ ଅଛି, ହେଲା କି? ତେଣୁ ସିଏ କ'ଣ ନା ହାଇଡ୍ରୋଜେନ ପ୍ଲସ୍ ଆୟନ ଉତ୍ପନ୍ନ କରିବ ନାହିଁ, ବୁଝିହେଲା କି ନାହିଁ? ତେଣୁ ସେ ନୀଳ ରଙ୍ଗରୁ ଲାଲ ରଙ୍ଗ ହବ ନାହିଁ, ବୁଝିହେଲା କି ନାହିଁ? କିନ୍ତୁ ଆର୍ଦ୍ର ଲିଟମସ୍ କାଗଜରେ ଯେହେତୁ ଜଳ ରହୁଛି, ତେଣୁ ସେଟା କ'ଣ ନା ହାଇଡ୍ରୋଜେନ ପ୍ଲସ୍ ଆୟନ ଉତ୍ପନ୍ନ କରୁଛି। ତ ଏଥିରୁ ଆମେ କ'ଣ ଜାଣିଲେ ନା ଜଳର ଉପସ୍ଥିତିରୁ HCl ଅମ୍ଳ ବା HCl ଅମ୍ଳଟା ହାଇଡ୍ରୋଜେନ ପ୍ଲସ୍ ଆୟନଟା କ'ଣ କରୁଛି? ଉତ୍ପନ୍ନ କରୁଛି ଏବଂ ଜଳର ଅନୁପସ୍ଥିତିରୁ ହାଇଡ୍ରୋଜେନ ଆୟନ ଉତ୍ପନ୍ନ ହେବ ନାହିଁ, ବୁଝିହେଲା? ତ ଦେଖ, ଆମେ ଜାଣିଲେ କ'ଣ ଦେବେ ନା ଆମର ଆର୍ଦ୍ର ଲିଟମସ୍ କାଗଜଟି ହିଁ କ'ଣ ନା ନୀଳ ରଙ୍ଗରୁ ଲାଲ ରଙ୍ଗ ହେଇଯାଉଛି, ବୁଝିହେଲା କି ନାହିଁ? ତ କ'ଣ ପାଇଁ ହଉଛି ନା ଯେହେତୁ ଆର୍ଦ୍ର ଲିଟମସ୍ କାଗଜରେ କ'ଣ ନା ଜଳର ଉପସ୍ଥିତିରେ ସେ କ'ଣ କରୁଛି ନା HCl ବା ହାଇଡ୍ରୋକ୍ଲୋରିକ ଅମ୍ଳରୁ ହାଇଡ୍ରୋଜେନ ଆୟନଟା ଉତ୍ପନ୍ନ ହଉଛି, H+ ଆୟନଟା କ'ଣ ହଉଛି ନା ଉତ୍ପନ୍ନ ହଉଛି, ବୁଝିହେଲା? କିନ୍ତୁ ଯେତେବେଳେ ଆମର ଶୁଷ୍କ ବା ଶୁଖିଲା ଲିଟମସ୍ କାଗଜ ନେଇଛେ, ସେଥିରେ କ'ଣ ନା ଜଳର ଅନୁପସ୍ଥିତି ରହୁଛି। ତେଣୁ ଜଳର ଅନୁପସ୍ଥିତି ରହୁଥିବାରୁ ସେଠି HCl ଅଣୁରୁ ହାଇଡ୍ରୋଜେନ ପ୍ଲସ୍ ଆୟନଟା କ'ଣ ହଉଛି ନା ଅଲଗା ହେଇପାରୁନାହିଁ, ବୁଝିହେଲା କି ନାହିଁ? ତେଣୁ ଆମେ ଏଠୁ ଜାଣିଲେ କ'ଣ ନା HCl ଅମ୍ଳ, ହେଲା କି, ଜଳର ଉପସ୍ଥିତିରୁ ହିଁ ସେ ହାଇଡ୍ରୋଜେନ ପ୍ଲସ୍ ଆୟନଟା ଉତ୍ପନ୍ନ କରୁଛି ଏବଂ HCl ଅମ୍ଳଟା କ'ଣ କରୁଛି ନା ଜଳର ଅନୁପସ୍ଥିତିରୁ ସେ ହାଇଡ୍ରୋଜେନ ପ୍ଲସ୍ ଆୟନଟା ଉତ୍ପନ୍ନ କରୁନି। ଯେହେତୁ ସେ ଶୁଷ୍କ ଅଛି, ତେଣୁ ସେ କ'ଣ ଜଳର ଅନୁପସ୍ଥିତି ରହୁଛି, ତେଣୁ ସେ H+ ଆୟନ ଉତ୍ପନ୍ନ କରୁନାହିଁ, ବୁଝିହେଲା କି ନାହିଁ? ତ ଦେଖ, ହାଇଡ୍ରୋଜେନ ପ୍ଲସ୍ ଆୟନକୁ ଆମେ ଲେଖିପାରିବା। ଦେଖ, ହାଇଡ୍ରୋଜେନ ପ୍ଲସ୍ ଆୟନ ହେଲା କି, ଏଟାକୁ ହାଇଡ୍ରୋଜେନ ପ୍ଲସ୍ ଆୟନକୁ ଆମେ ଏମିତି ଲେଖିପାରିବା ହାଇଡ୍ରୋଜେନ ପ୍ଲସ୍ ଏକ୍ୱାସ୍। କି ପାଇଁ? ସେ ଜଳରେ ଦ୍ରବଣୀୟ, ବୁଝିହେଲା? କହିବା କି ପାଇଁ କହିବା ନା ଦେଖ ନା ସେ ଜଳର ଉପସ୍ଥିତି କହିବା, ହେଲା କି? H+ ଆୟନକୁ H+ ଏକ୍ୱାସ୍ କହିବା। କାରଣ କ'ଣ ଲେଖିଦଉଛି? କାରଣ ସିଏ ଜଳର ଉପସ୍ଥିତିରୁ, କାରଣ ଜଳର ଉପସ୍ଥିତିରୁ ହିଁ H+ ଆୟନ ଉତ୍ପନ୍ନ ହେଉଛି, H+ ଆୟନ ଉତ୍ପନ୍ନ ହେଉଛି, ଆୟନ ଉତ୍ପନ୍ନ ହେଉଛି, ବୁଝିହେଲା କି ନାହିଁ? ତେଣୁ ଆମେ ଲେଖିପାରିବା କ'ଣ? ଦେଖ, H, ଦେଖ, ଏଇଠି ଆମେ ଲେଖିଦଉଛୁ, ଦେଖ, H+ ହେଲା କି, ଇଏ ହେଉଛି ଆୟନ। ତ ଏଇ ଆୟନରୁ ଆମେ ଏଇ ଆୟନଟାକୁ କହିପାରିବା କ'ଣ ନା H+ ଆୟନକୁ ବା ହାଇଡ୍ରୋଜେନ ପ୍ଲସ୍ ଆୟନକୁ ଆମେ କହିବା H+ ଏକ୍ୱାସ୍, ବୁଝିହେଲା କି ନାହିଁ? ବା ଏଟାକୁ ଆମେ କହିପାରିବା କ'ଣ ନା H3O+। ତ ଏଇ H3O+ଟାକୁ ଆମେ କହିପାରିବା କ'ଣ? ଏଠି ତାର ହାଇଡ୍ରୋନିୟମ ଆୟନ। H3O+ଟାକୁ ଆମେ କହୁଛେ କ'ଣ ନା ହାଇଡ୍ରୋନିୟମ ଆୟନ, H3O+, ବୁଝିହେଲା? H3O+ ମାନେ କେତେ? ତିନିଟା ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ ଅଛି, ହେଲା କି? ଏଟାକୁ ଆମେ କହୁଛେ କ'ଣ ନା ହାଇଡ୍ରୋନିୟମ ଆୟନ, ହାଇଡ୍ରୋନିୟମ ଆୟନ, ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ H+ ଆୟନକୁ ହିଁ ଆମେ କହୁଛେ H+ ଏକ୍ୱାସ୍ କହିବା, କାରଣ ଜଳର ଉପସ୍ଥିତିରୁ ହିଁ ସେ କ'ଣ ନା ହାଇଡ୍ରୋଜେନ ପ୍ଲସ୍ ଆୟନଟା ଉତ୍ପନ୍ନ କରୁଛି। ତ H+ is to H+ ଆୟନକୁ ଆମେ କହିବା କ'ଣ ନା H+ ଏକ୍ୱାସ୍ ବା H3O+ ବା ସେଟାକୁ ଆମେ କହୁଛେ କ'ଣ ନା ହାଇଡ୍ରୋନିୟମ ଆୟନ, ବୁଝିହେଲା କି ନାହିଁ?
ତ ଦେଖ, ସେ ଲେଖା ହେଇଛି, ଦେଖ ଏଇଠି, ହାଇଡ୍ରୋଜେନ ଆୟନ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, କିନ୍ତୁ ଏହା ଜଳ ଅଣୁ ସହିତ ମିଳିତ ଭାବରେ ରହିଥାଏ। ତେଣୁ ହାଇଡ୍ରୋଜେନ ଆୟନକୁ ସର୍ବଦା H+ ଏକ୍ୱାସ୍ କିମ୍ବା ହାଇଡ୍ରୋନିୟମ ଆୟନ H3O+ ଭାବରେ ଦର୍ଶାଯାଇଥାଏ। ବୁଝିହେଲା କି ନାହିଁ? ତ ଦେଖ, ଏଇଠି HCl hydrochloric ଅମ୍ଳ ହେଲା କି ପ୍ଲସ୍ ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, କ'ଣ ହଉଛି ନା ହାଇଡ୍ରୋନିୟମ ଆୟନ ପ୍ଲସ୍ କ'ଣ ହଉଛି ନା କ୍ଲୋରିନ୍ Cl ହେଲା କି ଆମର କ'ଣ କ୍ଲୋରିନ୍। ବୁଝି ହେଉଛି କି ନାହିଁ? ତ ଦେଖ, ଏଇଠି ଆମେ କହିପାରିବା ଏଇଟା HCl hydrochloric ଅମ୍ଳଟା ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ହାଇଡ୍ରୋନିୟମ ଆୟନଟା କ'ଣ ହଉଛି ନା ଆମର ଉତ୍ପନ୍ନ ହଉଛି। ବୁଝିହେଲା କି ନାହିଁ? ପ୍ଲସ୍ କ'ଣ କ୍ଲୋରିନ୍। ବୁଝିହେଲା କି ନାହିଁ? Cl minus. ତ ଏଇଟାକୁ ଆମେ କହିବା କ'ଣ ନା ହାଇଡ୍ରୋକ୍ଲୋରିକ ଅମ୍ଳ ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, ହାଇଡ୍ରୋନିୟମ ଆୟନ ବା ସେଟା କହୁଛେ H3O+ plus Cl minus ଆମର ଉତ୍ପନ୍ନ ହଉଛି। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ ଲେଖିପାରିବା, ଦେଖ, H plus ଏଟା ହଉଛି କ'ଣ? H ପ୍ଲସଟା ହଉଛି ଆମର ହାଇଡ୍ରୋଜେନ ଆୟନ। ଆଉ H2O, H2ଟା ଓଟା ହଉଛି କ'ଣ? ଇଏ ଜଳ ଅଣୁ। ବୁଝିହେଲା କି ନାହିଁ? ଜଳ ଯେତେବେଳେ ହାଇଡ୍ରୋଜେନ ପ୍ଲସ୍ ସହିତ ଜଳ ଅଣୁ ପ୍ରତିକ୍ରିୟା କରିବ, କ'ଣ ହଉଛି ନା H3O+ ମାନେ ହାଇଡ୍ରୋନିୟମ ଆୟନ ଉତ୍ପନ୍ନ ହବ। ତ ଏଠୁ ଆମେ ଜାଣିଲେ କ'ଣ ହେଲା କି ନା ଦେଖ, ଅମ୍ଳ ଗୁଡ଼ିକ, ଏଥିରୁ ଆମେ ଦେଖିଲେ କ'ଣ ନା ଅମ୍ଳ ଗୁଡ଼ିକ ଜଳରେ H3O+ କିମ୍ବା H+ ଏକ୍ୱାସ୍ ଆୟନ ପ୍ରଦାନ କରନ୍ତି। ହେଲା କି? ତ ଏଥିରୁ ଆମେ ଜାଣିଲେ ଅମ୍ଳ ଗୁଡ଼ିକ କ'ଣ ନା ଜଳୀୟ ଦ୍ରବଣରେ H3O+ କିମ୍ବା ଆମର H+ ଏକ୍ୱାସ୍ ଆୟନ ଉତ୍ପନ୍ନ କରୁଛନ୍ତି। ବୁଝିପାରୁଛ କି ନାହିଁ? ତ ଦେଖ, ଏଇଟା ଦେଖ ଲେଖା ହେଇଛି, ହେଲା କି? ଏ ଥିଲା କ'ଣ ଆମର ଅମ୍ଳ, ହେଲା କି? ଅମ୍ଳ ଜଳରେ ଦ୍ରବୀଭୂତ ହେଲେ କ'ଣ ଉତ୍ପନ୍ନ କରୁଛନ୍ତି। ତ ଏଥିରୁ ଆମେ ଜାଣିଲେ ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲା ବା ଦ୍ରବଣରେ ଦ୍ରବୀଭୂତ ହେଲେ କ'ଣ ହଉଛି ନା H+, ହେଲା କି? ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ, ଏଥିରୁ ଆମେ ଯୋଉଟା ଜାଣିଲେ, ହେଲା କି? କ'ଣ ଜାଣିଲେ? ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ H3O+ ion, ହେଲା କି, କିମ୍ବା H+ ଏକ୍ୱାସ୍ ଆୟନ ପ୍ରଦାନ କରନ୍ତି। ଏଟା ମନେ ରଖିବ, ହେଲା କି? ଏଇ ଥିଲା ଆମେ କ'ଣ ନା ଅମ୍ଳ ଗୁଡ଼ିକ ଜଳରେ ମାନେ ଦ୍ରବଣ ଦ୍ରବୀଭୂତ ହେଲେ ବା ଜଳୀୟ ଦ୍ରବଣରେ ଅମ୍ଳ କ'ଣ ଘଟଉଛି ନା H3O+ କିମ୍ବା H+ ଏକ୍ୱାସ୍ ଆୟନ ପ୍ରଦାନ କରୁଛି। ତ ଏବେ ଆମେ ଦେଖିବା କ'ଣ ନା ଖାରକ ଜଳରେ, ହେଲା କି? ଏଟା ଦେଖିବା କ'ଣ ନା ଖାରକ ଜଳରେ ଦ୍ରବୀଭୂତ ହେଲେ, ଜଳରେ ଦ୍ରବୀଭୂତ ହେଲେ କ'ଣ ଉତ୍ପନ୍ନ କରନ୍ତି? କ'ଣ ଉତ୍ପନ୍ନ କରନ୍ତି? କ'ଣ ଉତ୍ପନ୍ନ କରନ୍ତି? ଏଇଟା ହଉଛି ଅମ୍ଳ ପଡ଼ିଲେ। ଏବେ ଖାରକ ଜଳ ଦ୍ରବୀଭୂତ ହେଲେ କ'ଣ ଉତ୍ପନ୍ନ କରନ୍ତି? ତ ଦେଖ, ଆମେ ଜାଣିଛେ କ'ଣ ନା ଖାରକ ଜଳରେ ଦ୍ରବଣୀୟ ହେଲା ପରେ ଆମେ ଜାଣିଛେ କ'ଣ ନା OH-, ହେଲା କି? ଯୋଉଟା ଆମେ କହୁଛେ କ'ଣ ହାଇଡ୍ରୋକ୍ସାଇଡ ଆୟନ। ଏଟା କ'ଣ ହାଇଡ୍ରୋକ୍ସାଇଡ OH ଟାକୁ କ'ଣ? ତାମାନେ ଖାରକ ଯେତେବେଳେ ଜଳରେ ଦ୍ରବୀଭୂତ ହେଲେ OH- ଆୟନ ପ୍ରଦାନ କରୁଛନ୍ତି ବା ଉତ୍ପନ୍ନ କରୁଛନ୍ତି। ତ OH ଟାକୁ ଆମେ ଜାଣିଥିଲେ କ'ଣ ନା hydroxide ion, hydroxide ion, hydroxide ion. ବୁଝିହେଲା? ତାମାନେ ଯେତେବେଳେ ଖାରକ ଜଳରେ ଦ୍ରବୀଭୂତ ହେଉଛି, ତେବେ OH- ଆୟନ ବା ହାଇଡ୍ରୋକ୍ସାଇଡ ଆୟନ ଉତ୍ପନ୍ନ କରୁଛି। ତ ଦେଖ, ଗୋଟେ ଉଦାହରଣ ଯିବା। NaOH, ଏଟା ସୋଡିୟମ ହାଇଡ୍ରୋକ୍ସାଇଡ, ସଲିଡରେ ଅଛି। ସେତେବେଳେ ଜଳରେ ଦ୍ରବୀଭୂତ ଯେତେବେଳେ ଆମେ କରିବା, H2O ମାନେ କ'ଣ? ଜଳରେ ସେ ଦ୍ରବୀଭୂତ ହେଲେ Na+, ଏଟା ହେଉଛି କ'ଣ ଏକ୍ୱାସ୍ ଜଳୀୟ ଦ୍ରବଣ, ପ୍ଲସ୍ OH-। ଦେଖ, ଏଠି କ'ଣ ବାହାରିଲା? OH- ଏକ୍ୱାସ୍ କ'ଣ ନା ତେବେ ହାଇଡ୍ରୋକ୍ସାଇଡ ଆୟନ ଉତ୍ପନ୍ନ କଲା। ଏଟା ହଉଛି କ'ଣ NaOH, ଇଏ ହେଉଛି ଖାରକ କି ନାହିଁ? ଇଏ ହେଉଛି ଖାରକ ସୋଡିୟମ ହାଇଡ୍ରୋକ୍ସାଇଡ। ତ ପଟାସିୟମ ହାଇଡ୍ରୋକ୍ସାଇଡ, ଇଏ ବି ଖାରକ। ଠିକ ସେହିପରି ଆମର କାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣି ଯୋଉଟାକୁ ଆମେ କହୁଛେ, ହେଲା କି, ସେ ବି ଆମର ଖାରକ। ତ ଏଗୁଡ଼ା ସବୁ କ'ଣ ଖାରକ। ତ ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡ ଯେତେବେଳେ ସେ ଜଳରେ ଦ୍ରବୀଭୂତ ହେଲା, ସୋଡିୟମ ପ୍ଲସ୍ ଆୟନ ଏବଂ ହାଇଡ୍ରୋକ୍ସାଇଡ OH- ଯୋଉଟା କହୁଛେ ସେ ଉତ୍ପନ୍ନ କରୁଛି। ଠିକ ସେହିପରି ପଟାସିୟମ ହାଇଡ୍ରୋକ୍ସାଇଡ ସଲିଡ, ଯେତେବେଳେ ସେ ଜଳରେ ଦ୍ରବୀଭୂତ ହଉଛି, ସେ ପଟାସିୟମ ପ୍ଲସ୍ ଆୟନ ବା ସେଟା ହେଉଛି ଏକ୍ୱାସ୍, ହେଲା କି, ଯୋଉଟା ଜଳୀୟ ଦ୍ରବଣ, ହେଲା କି, ପ୍ଲସ୍ OH- ସେ ହେଉଛି ଏକ୍ୱାସ୍। ତାମାନେ ଦେଖ, ଏଠି ବି ସେ ହାଇଡ୍ରୋକ୍ସାଇଡ ଆୟନ ଉତ୍ପନ୍ନ କଲା କି ନାହିଁ ଏଟା ଖାରକଟା ପଟାସିୟମ ହାଇଡ୍ରୋକ୍ସାଇଡ। ଠିକ ସେହିପରି CaOH ର ହୋଲ ଟୁ, ଯେଟାକୁ ଆମେ କହୁଛେ କ'ଣ କାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣି, ତେବେ ସେ କ'ଣ ସଲିଡ ଅଛି, ଯେତେବେଳେ ସେ ଜଳରେ ଦ୍ରବୀଭୂତ ହବ, ତେବେ ସେ କାଲସିୟମ 2+, ଇଏ ହେଉଛି କ'ଣ ଏକ୍ୱାସ୍, ପ୍ଲସ୍ ହାଇଡ୍ରୋକ୍ସାଇଡ ଆୟନ 2OH- ସିଏ ଉତ୍ପନ୍ନ କଲା। ବୁଝିହେଲା କି ନାହିଁ? ତ ଏଥିରୁ ଆମେ ଜାଣିଲେ କ'ଣ ନା ଖାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ ଆୟନ ପ୍ରଦାନ କରନ୍ତି। ଆଉ ଆମେ ପଢିଲେ କ'ଣ ଟିକେ ଆଗରୁ ନା ଅମ୍ଳ ଗୁଡ଼ିକ ଜଳୀୟ ଦ୍ରବଣରେ ବା ଜଳରେ ଦ୍ରବଣୀୟ ହେଲେ H+ ଆୟନ କିମ୍ବା H3O+, ଯେଉଟାକୁ ଆମେ କହୁଛୁ କ'ଣ, ଆମେ ଯୋଉ H3O+ଟାକୁ ହାଇଡ୍ରୋନିୟମ ଆୟନ ବୋଲି କହୁଛେ। କ'ଣ କହୁଛେ? ଆମେ ପଢିଲେ ଟିକେ ଆଗରୁ, କ'ଣ ପଢିଲେ ନା ହାଇଡ୍ରୋନିୟମ ଆୟନ। ଦେଖ, ହେଲା କି, H3O+ ion. ତ ତାମାନେ ଅମ୍ଳ ଗୁଡ଼ିକ ଜଳୀୟ ଦ୍ରବଣରେ ବା ଜଳରେ ଦ୍ରବୀଭୂତ ହେଲେ H+ hydrogen ଆୟନ କିମ୍ବା H3O hydronium ion ଉତ୍ପନ୍ନ କରୁଛନ୍ତି। କରୁଥିଲା ବେଳେ କ୍ଷାରକ ଗୁଡ଼ିକ ଦେଖ, ମନେ ରଖିବ, କ୍ଷାରକ ଗୁଡ଼ିକ ଜଳରେ ଯେତେବେଳେ ଦ୍ରବଣ ହେଇଯିବେ, ସେମାନେ ହାଇଡ୍ରୋକ୍ସାଇଡ୍ ବା OH ଆୟନ ପ୍ରଦାନ କରନ୍ତି। ବୁଝିପାରିଲ କି ନାହିଁ? ତାପରେ ଦେଖ, କ୍ଷାର ବା ଆଲକାଲି କହିଲେ କ'ଣ ବୁଝ ନା, ଏଇଟା ହେଉଛି କ୍ଷାର ବା ଆଲକାଲିର ଡେଫିନେସନ ହେଲା କି। କ'ଣ ନା କ୍ଷାର ବା ଆଲକାଲି ହେଉଛି ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ବୁଝିହେଲା କି ନାହିଁ? ତ ଏଇଟା ପଢ଼ବ, ସର୍ଟ କ୍ୱେଶ୍ଚନ ପଢ଼ବ, କ'ଣ ନା କ୍ଷାର ବା ଆଲକାଲି କହିଲେ କ'ଣ ବୁଝ? କ୍ଷାର ବା ଆଲକାଲି ହେଲା କି, ଆଲକାଲି କହିଲେ କ'ଣ ବୁଝ? ତ ତୁମେ ତାର ଉତ୍ତର କ'ଣ ଲେଖିବ ନା ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ଜଳରେ ସେମାନେ କ'ଣ ଦ୍ରବୀଭୂତ ହେଇଯିବେ, ଦ୍ରବଣୀୟ, ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ହେଇଯିବେ ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ବୁଝିହେଲା କି ନାହିଁ? ତ ଦେଖ, ଆମେ ପଢ଼ିଲେ କ'ଣ ନା ଦେଖ, ଅମ୍ଳ ଯେତେବେଳେ ଜଳରେ ଦ୍ରବୀଭୂତ ହେଉଛି, ଆମେ ଆଜି ପଢ଼ିଲେ କ'ଣ ନା ଅମ୍ଳ ଜଳରେ ଦ୍ରବଣୀୟ ହେଲେ, ହେଲା କି, ଦ୍ରବଣୀୟ ହେଲେ, ବୁଝିହେଲା କି ନାହିଁ? କ'ଣ ହେଲା? ଦ୍ରବଣୀୟ ହେଲା ମାନେ କ'ଣ କ'ଣ ଆୟନ? H+ ଆୟନ ହେଲା କି, ଏଟା ଏକ୍ୱାସ୍ କହିପାରବା, H+ ଏକ୍ୱାସ୍ ହେଲା କି, ଏକ୍ୱାସ୍ ଆୟନ ବା ଆମେ କହିପାରବା କ'ଣ କିମ୍ବା H3O+ ଆୟନ। ମାନେ କ'ଣ ଏଟା H3O ଟା କ'ଣ ହେଉଛି? ହାଇଡ୍ରୋନିୟମ ଆୟନ। ବୁଝିହେଲା କି ନାହିଁ? ତାମାନେ ଅମ୍ଳ ଜଳରେ ଦ୍ରବଣୀୟ ହେଲେ H+ ଏକ୍ୱାସ୍ କିମ୍ବା H3O+ ଆୟନ ଉତ୍ପନ୍ନ କରୁଛନ୍ତି। ଠିକ ସେହିପରି କ୍ଷାରକ ଜଳରେ ଦ୍ରବଣୀୟ ହେଲେ, କ୍ଷାରକ ଜଳରେ ଦ୍ରବଣୀୟ ହେଲେ କ'ଣ ଆୟନ କରୁଛନ୍ତି ନା OH ହାଇଡ୍ରୋକ୍ସାଇଡ୍ ଆୟନ ହେଲା କି, OH ମାଇନସ୍, ଯୋଉଟାକୁ ଆମେ କହୁଛେ କ'ଣ ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରୁଛନ୍ତି। ଏତିକି ମନେ ରଖିବ ହେଲା କି, ଏଟା ସର୍ଟ କ୍ୱେଶ୍ଚିନ୍ ଆସିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଠି ଲେଖା ହେଇଛି, ଦେଖ ସମସ୍ତ କ୍ଷାର, ଦେଖ କ'ଣ ଲେଖା ହେଇଛି ନା ସମସ୍ତ କ୍ଷାର ଜଳରେ ଦ୍ରବୀଭୂତ ନାହିଁ। ତ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ହେଲା କି, ସେଗୁଡ଼ିକୁ ଆମେ କହୁଛେ କ'ଣ କ୍ଷାର ବା ଆଲକାଲି କହୁଛେ। କିନ୍ତୁ ସମସ୍ତ କ୍ଷାରକ କ'ଣ ନା ଜଳରେ ଦ୍ରବୀଭୂତ ହୁଏ ନାହିଁ। କ୍ଷାର ବା ଆଲକାଲି ହେଉଛି ଏକ କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୁଏ। କେବଳ କ୍ଷାର ବା ଆଲକାଲିଟା ସିଏ ଗୋଟେ କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୁଏ। କ୍ଷାର ବା ଆଲକାଲି ଆମେ ଟିକେ ଆଗରୁ କହିଲେ କ'ଣ ଜାଣିଲେ? କ୍ଷାର ବା ଆଲକାଲି କହିଲେ ଆମେ କ'ଣ ବୁଝୁଛେ ନା ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ ଆମେ କହୁଛେ କ୍ଷାର ବା ଆଲକାଲି। କେବଳ କ୍ଷାର ବା ଆଲକାଲି ହେଉଛି କ୍ଷାରକ, ସେ କି ଜଳରେ ଦ୍ରବୀଭୂତ ହୁଏ, କିନ୍ତୁ ସମସ୍ତ କ୍ଷାରକ କ'ଣ ନା ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ ହେଲା କି। ସେଗୁଡ଼ିକ କ୍ଷାରକ ଗୁଡ଼ିକ ହାତକୁ ସାବୁନ ପରି ଲାଗେ, ପାଟିକୁ ଖାରିଆ ଲାଗେ ଏବଂ କ୍ଷୟକାରୀ। ସେଗୁଡ଼ିକୁ କେବେ ଚାଖ ନାହିଁ କିମ୍ବା ସ୍ପର୍ଶ କର ନାହିଁ। କେବେ କ୍ଷାରକ ଗୁଡ଼ିକୁ କ'ଣ ନା ଖାଲି ପାଟି ମାନେ ପାଟିରେ ଚାଖିବ ନାହିଁ କିମ୍ବା ସ୍ପର୍ଶ କର ନାହିଁ। କି ପାଇଁ ନା ସେମାନେ ଶରୀରକୁ କ'ଣ କରେ କ୍ଷତି ମଧ୍ୟ ପହଞ୍ଚାଇ ପାରନ୍ତି। ବୁଝିହେଲା କି ନାହିଁ? ତ ଦେଖ, କେଉଁ କ୍ଷାରକ ଗୁଡ଼ିକ ସାରଣୀ 2.1 ଦେଇଛି କ'ଣ କେଉଁ କ୍ଷାର ଗୁଡ଼ିକ କ୍ଷାର ହେଲା କି, କେଉଁ କ୍ଷାର ଗୁଡ଼ିକ କ୍ଷାର ଅଟନ୍ତି। ତ ଦେଖ ଏଇଠି ତାପରେ ଦେଖ ଲେଖା ହେଇଛି କ'ଣ ନା ଆମେ ଜାଣିଲୁ ତେବେ କ'ଣ ନା ଅମ୍ଳ ଗୁଡ଼ିକ ଜଳରେ H+ ଏକ୍ୱାସ୍ ଆୟନ ଏବଂ କ୍ଷାର ଗୁଡ଼ିକ OH ଏକ୍ୱାସ୍ ଆୟନ ସୃଷ୍ଟି କରିଥାନ୍ତି। ତେଣୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ନିମ୍ନଲିଖିତ ଭାବରେ ଆମେ ଉପସ୍ଥାପନ କରିପାରିବା। କେମିତି? ଆମେ ଜାଣିଲେ ଅମ୍ଳ ଗୁଡ଼ିକ ଜଳରେ H+ ଏକ୍ୱାସ୍ ଆୟନ ବା ଆମେ କହୁଛେ କ'ଣ ନା H3O+ ଆୟନ ହେଲା କି, ହାଇଡ୍ରୋନିୟମ ଯୋଉଟାକୁ ଆୟନ ଉତ୍ପନ୍ନ କରୁଛନ୍ତି ବେଳେ, କିନ୍ତୁ କ୍ଷାର ଗୁଡ଼ିକ ନା ହାଇଡ୍ରୋକ୍ସାଇଡ୍ ଏକ୍ୱାସ୍ ଆୟନ ସୃଷ୍ଟି କରୁଛନ୍ତି। ତେଣୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ନିମ୍ନଲିଖିତ ଲେଖିପାରିବା କ'ଣ ନା ଅମ୍ଳ ପ୍ଲସ୍ କ୍ଷାରକ, ମାନେ ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କଲେ ଲବଣ ପ୍ଲସ୍ ଜଳ ସୃଷ୍ଟି ହେବ। ତ ଏଟାକୁ ଆମେ ଲେଖିବା ଅମ୍ଳଟା କ'ଣ ନା H+ ଏକ୍ୱାସ୍ ହେଲା କି, ପ୍ଲସ୍ କ୍ଷାରକଟା କ'ଣ ଆୟନ ଉତ୍ପନ୍ନ କରେ ନା OH ମାଇନସ୍ ଏକ୍ୱାସ୍ ହେଲେ କ'ଣ ହବ ନା ଜଳ H2O ହେଲା କି, ଲିକ୍ୱିଡ ଏ ଉତ୍ପନ୍ନ କରିବ। ବୁଝିହେଲା କି ନାହିଁ? ଦେଖ H+ ଏକ୍ୱାସଟା ହେଉଛି କ'ଣ? ଇଏ ହେଉଛି ଅମ୍ଳର ଆୟନ। H+ ଏକ୍ୱାସଟା କ'ଣ? ଇଏ ହେଉଛି ଅମ୍ଳର ଆୟନ। ବୁଝିହେଲା କି ନାହିଁ? କାରଣ ଅମ୍ଳ ଯେତେବେଳେ ଜଳରେ ଦ୍ରବୀଭୂତ ହେବ H+ ଏକ୍ୱାସ୍ ଆୟନ ବା ଆମେ କହିପାରିବା H3O+ ଆୟନ ଉତ୍ପନ୍ନ କରୁଛନ୍ତି। ତେଣୁ H+ ଏକ୍ୱାସଟା ହେଉଛି ଅମ୍ଳର ଆୟନ, ଆଉ OH ଏକ୍ୱାସଟା ହେଉଛି କ'ଣ? ଇଏ କ୍ଷାରକର ଆୟନ। ଆମେ କହିପାରିବା କ'ଣ କ୍ଷାରକର ଆୟନ। ତ ଦେଖ H+ aqueous ion plus OH aqueous ହେଲେ ଆମର କ'ଣ H2O ଜଳ ଉତ୍ପନ୍ନ ହେଲା, ଲିକ୍ୱିଡ ହେଲା କି। ତା ମାନେ H+ ଏକ୍ୱାସଟା ହେଉଛି ଅମ୍ଳର ଆୟନ ଆଉ OH ମାଇନସ୍ ମାନେ ହାଇଡ୍ରୋକ୍ସାଇଡ୍ ଆୟନଟା ହେଉଛି କ'ଣ ନା କ୍ଷାରକ ଆୟନ। ମିଶିଲେ କ'ଣ ନା ଜଳ ଉତ୍ପନ୍ନ କଲେ। ବୁଝିହେଲା କି ନାହିଁ? ତ ଦେଖ ଆମର ତୁମ ତାପରେ ଦେଖ ଲେଖା ହେଇଛି, ଦେଖ ଜଳ ଗୋଟିଏ ଅମ୍ଳ କିମ୍ବା ଗୋଟିଏ କ୍ଷାରକ ସହିତ ମିଶିଲେ କ'ଣ ହବ? ତ ଦେଖ ଜଳ ଅମ୍ଳ କିମ୍ବା କ୍ଷାରକ ସହିତ ମିଶିଲେ କ'ଣ ଘଟେ ସେଟା ଆମେ ଏବେ ଦେଖିବା। ଅମ୍ଳ କିମ୍ବା କ୍ଷାରକ ସହିତ ମିଶିଲେ କ'ଣ ଘଟେ?
କ'ଣ ଘଟେ? ତ ଦେଖ, ଆମେ ପ୍ରଥମେ କ'ଣ ନେବା ନା ଦୁଇଟା ଦେଖ ଆମେ ବିକର ନେଇଯିବା। ବିକର କିମ୍ବା କାଚ ଗ୍ଲାସ ନେଲେ ବି ହେବ। ତ ଦେଖ, ଗୋଟେ ମୁଁ ବିକର ଏମିତି ଦୁଇଟା ବିକର ଆମେ ନେଇଯିବ, ବୁଝିହେଲା କି ନାହିଁ? ଏମିତି ଦୁଇଟା ବିକର ଆମେ ନେଇଯିବା। ତ ଦେଖ, ଗୋଟିଏ ବିକରେ ଆମେ କ'ଣ ନେବା ନା 10 ମିଲିଲିଟର ଜଳ ନେବା। ଏଇଟା ଏଇ ବିକରେ ଆମେ କ'ଣ ନେଉଛେ ନା 10 ମିଲିଲିଟର ଆମେ ଜଳ ନେଉଛେ। 10 ମିଲିଲିଟର, 10 ମିଲିଲିଟର ଆମେ ଜଳ ନେଉଛେ, ବୁଝିହେଲା କି? ଏଇଟା 10 ମିଲିଲିଟର ଜଳ ଅଛି, ହେଲା କି? ତାପରେ ଆଉ ଗୋଟେ ବିକରେ ଆମେ କ'ଣ ନେବା? ଏ ବିକରେ ଆମେ ନେବା 10, ଏଠି ବି 10 ମିଲିଲିଟର ଜଳ ନେବା, ହେଲା କି? 10 ମିଲିଲିଟର ଜଳ ନେବା, ଜଳ ନେବା। ତ ଦେଖ, ପ୍ରଥମ ବିକରରେ ଆମେ 10 ମିଲିଲିଟର ଜଳ ନେଇଛେ। ସେଇଠି ଆମେ କ'ଣ କରିବା ନା ଆମେ H2SO4, H2SO4 ଆମେ କ'ଣ କରିବା ନା ଏଇଠି ପକେଇବା, ବୁଝିହେଲା କି? ମାନେ ସଲଫ୍ୟୁରିକ୍ ଏସିଡ୍। H2SO4ଟା ଆମେ କ'ଣ କହୁଛେ? Sulphuric acid. ତ ଏଇଠି ସଲଫ୍ୟୁରିକ୍ ଏସିଡ୍ ଆମେ କ'ଣ ନା 10 ମିଲିଲିଟର ଆମେ କ'ଣ ନା ପକେଇବା। ତ ଦେଖ, ମନେ ରଖିଥିବ, ଯେତେବେଳେ ସଲଫ୍ୟୁରିକ୍ ଏସିଡ୍କୁ ଆମେ ପକେଇବା 10 ମିଲିଲିଟରରେ, ସେ ଆସ୍ତେ ଆସ୍ତେ ପକେଇବ, ବୁଝିହେଲା କି ନାହିଁ? ଏକାଥର ପଟେ ପକେଇଲା ମାନେ କ'ଣ ହେବ? ସିଏ ବହୁତ ଉତ୍ତାପ୍ତ ହେଇଯିବ, ବୁଝିହେଲା କି ନାହିଁ? ତେଣୁ କିଛି ବୁନ୍ଦା ଗାଢ଼ ସଲଫ୍ୟୁରିକ୍ ଏସିଡ୍ କ'ଣ ନା ଏଇଠି ବିକରେ ଥିବା 10 ମିଲିଲିଟର ଜଳରେ ଆମେ ପକେଇବା, ହେଲା କି? ତାପରେ ବିକରଟିକୁ କ'ଣ କରିବା? ଭଲ କରି ହଲେଇକି ସେଟାକୁ ମିଶ୍ରଣ କରିବା। ତ ଦେଖ, କିଛି ସମୟ ପରେ ଦେଖିବା, ସ୍ପର୍ଶ କରି ଦେଖିବା, ତ ଏଇ ବିକରଟା କ'ଣ ହବ ନା ଗରମ ଲାଗିବ, ବୁଝିହେଲା କି? କ'ଣ ଲାଗିବ? ଗରମ ଲାଗିଯିବ, ହେଲା କି? ପ୍ରଥମେ ଆମେ ଯଦି ପ୍ରଥମେ ଆମେ ବିକରରେ କ'ଣ ନା 10 ମିଲିଲିଟର ଜଳ ନେଲେ, ସେଠି ଆମେ H2SO4, ଯେଉଁଟା ଆମେ ସଲଫ୍ୟୁରିକ୍ ଏସିଡ୍ଟାକୁ ଆମେ ପକେଇଲେ, ଆସ୍ତେ ଆସ୍ତେ କରି ପକେଇବା ଏବଂ ସେ ବିକରରେ ଥିବା ସେ ଜଳଟା ସହିତ H2SO4ଟାକୁ ଆମେ ଆସ୍ତେ ଆସ୍ତେ କରି ବିକରଟାକୁ ଘୁରେଇ ଘୁରେଇ କରି ମାନେ ମିଶେଇଦେବା। ମିଶେଇଲେ କ'ଣ ହେବ? ଏ ବିକର ନିମ୍ନ ଅଂଶଟା ଗରମ ଲାଗିବ। ତା ମାନେ ଗରମ ଲାଗିଲା ମାନେ ଏଠି କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। କ'ଣ ହେଲା? ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ତେଣୁ ସେ ବିକରଟା କ'ଣ ହେଉଛି ନା ତାପ ଉତ୍ପନ୍ନ ହେଉଛି। ଯେତେବେଳେ ଜଳରେ ସଲଫ୍ୟୁରିକ୍ ଏସିଡ୍ ଅମ୍ଳଟାକୁ ଆମେ ଯେତେବେଳେ ମିଶଉଛେ, ସଲଫ୍ୟୁରିକ୍ ଏସିଡ୍ଟା କ'ଣ? ଇଏ ହେଉଛି ଅମ୍ଳ, ହେଲା କି? ଏସିଡ୍ଟା ଯେତେବେଳେ ପକେଇଲେ, ତେବେ ସେ କ'ଣ ସେ ଯେତେବେଳେ ମିଶେଇଲେ ଜଳରେ ସଲଫ୍ୟୁରିକ୍ ଏସିଡ୍ H2SO4ଟାକୁ, ହେଲା କି? ଆସ୍ତେ ଆସ୍ତେ ମିଶେଇଲେ ତାପରେ କ'ଣ ହେବ? ଯେତେ କିଛି ସମୟ ପରେ ମିଶେଇବା ବେଳେ କ'ଣ ହେବ? ଯେତେବେଳେ, ହେଲା କି, ବିକରଟାକୁ ଘୁରେଇକି ଯେତେବେଳେ ପୁରା ମିଶେଇଦେବା ଜଳ ସହିତ H2SO4ଟାକୁ ଅମ୍ଳଟାକୁ, ତେବେ କ'ଣ ବିକରଟା କ'ଣ ହେବ? ଗରମ ଲାଗିବ। ବିକର ତଳ ଅଂଶ ଗରମ ଲାଗିବ। ତା ମାନେ କ'ଣ? ସେ ଅମ୍ଳ ଯେତେବେଳେ କ୍ଷାରକ ଅମ୍ଳଟା ଯେତେବେଳେ ଆମର ସରି ଅମ୍ଳ ଯେତେବେଳେ ଆମେ ଜଳ ସହିତ ମିଶଉଛେ, ତା ମାନେ କ'ଣ ସେଥିରେ ପ୍ରତିକ୍ରିୟା ଘଟିକିରି କ'ଣ ହେଉଛି? ମାନେ ଗରମ ଲାଗୁଛି, ମାନେ କ'ଣ ସେ ତାପ ଉତ୍ପାଦୀ ପ୍ରତିକ୍ରିୟା ସୃଷ୍ଟି ହେଲା, ବୁଝିହେଲା କି ନାହିଁ? ତେଣୁ ସେଇଟା କ'ଣ ହେଉଛି? ତେଣୁ ଗରମ ଲାଗୁଛି ବିକରଟା, ତଳ ଅଂଶ କ'ଣ ହେବ? ଗରମ ଲାଗିବ। ଠିକ୍ ସେହିପରି ଆମେ ଅନ୍ୟ ଏକ ବିକରରେ ଆମେ ସେ 10 ମିଲିଲିଟର ଜଳ ନେଇଛେ କି ନାହିଁ? ଏ 10 ମିଲିଲିଟର ଜଳ ନେଇଛେ, ସେଥିରେ ଆମେ କ'ଣ କରିବା ନା ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯୋଉଟାକୁ ଆମେ କହୁଛେ କ'ଣ NaOH, ଏଟା ହେଉଛି କ'ଣ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ'ଣ କ୍ଷାରକ। ତ ଆମେ ଅନ୍ୟ ଏକ ବିକରେ ସେ 10 ମିଲିଲିଟର ଜଳ ନେଇଛେ, ସେଥିରେ ଆମେ କ୍ଷାରକଟା କ'ଣ ହେଉଛି ନା ଆସ୍ତେ ଆସ୍ତେ ଏମିତି ଦେବା, ବୁଝିହେଲା କି ନାହିଁ? ଆସ୍ତେ ଆସ୍ତେ ମିଶିବା ତ ପୁରା ମିଶିଯିବ। ବିକରଟାକୁ ଏମିତି ହଲେଇ ହଲେଇ ଦେବା ତ ପୁରା ମିଶିଯିବ। ମିଶି ସାରିଲା ପରେ ଦେଖିବା କ'ଣ ନା ଏଠି ଗରମ ଲାଗିବ। ଏଇ ବିକର ତଳ ଅଂଶଟା କ'ଣ ଲାଗିବ ନା ଗରମ ଲାଗିବ। ତା ମାନେ ଏଠି ବି କ'ଣ ହବ? ସେଇ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା ହେଉଥିବାରୁ ସେ କ'ଣ ତାପ ଉତ୍ପନ୍ନ ହେଉଛି। ତେଣୁ ତାପ ଉତ୍ପାଦୀ ପ୍ରତିକ୍ରିୟା କାହା କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟା ତାପଟା ଉତ୍ପନ୍ନ ହବ, ତାପ ନିର୍ଗତ ହବ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହୁଛେ। ତ ଯେତେବେଳେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସେଇ 10 ml ଜଳରେ ପକଉଛେ, ସେ ବି ଦେଖ ଧୀରେ ଧୀରେ ଯେତେବେଳେ ମିଶ୍ରଣ ହଉ, ବିକରଟାକୁ ମିଶି ସାରିଲା ପରେ ଗରମ ହେଇଯିବ ତ ବିକର ତଳ ଅଂଶଟା। ତାମାନେ ସେଟା ତାପ ନିର୍ଗତ ହେଲା। ତାପ ନିର୍ଗତ ହେଲା, ସେଟାକୁ ଆମେ କହୁଛେ କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା, ବୁଝିହେଲା କି ନାହିଁ? ତ ଏଥିରୁ ଆମେ କ'ଣ ଜାଣିଲେ ନା ଯେତେବେଳେ ଅମ୍ଳ ବା କ୍ଷାରକ ଯେତେବେଳେ ଜଳରେ ଦ୍ରବୀଭୂତ ହେଇଯାଉଛି, ତେବେ ସିଏ କହୁଛି ନା ତାପ ଉତ୍ପାଦୀ ପ୍ରକ୍ରିୟା ହେଇଯାଉଛି, ବୁଝିହେଲା କି ନାହିଁ? କି ପାଇଁ ନା ସେ ତାପ ନିର୍ଗତ ହେଉଛି। ଦେଖ, ଲେଖା ହେଇଛି ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରା ତାପ ଉତ୍ପାଦୀ ପ୍ରତିକ୍ରିୟା ବା ପ୍ରକ୍ରିୟା। କି ପାଇଁ ନା ସେ ତାପ ନିର୍ଗତ ହେଉଛି, ବୁଝିହେଲା କି ନାହିଁ? ଆଉ ମନେ ରଖିଥିବ, ଯେତେବେଳେ H2SO4ଟା ଯେତେବେଳେ ଆମେ ମିଶଉଛେ କୋଉଠି ଆମେ ଜଳରେ 10 ଅମ୍ଳଟାକୁ, ହେଲା କି, ଜଳ ଯେତେବେଳେ ପକଉଛେ, ହେଲା କି, ତ ମିଶେଇଲାରୁ କ'ଣ ହେଉଛି? ସଲଫ୍ୟୁରିକ୍ ଏସିଡ୍ ମିଶାଅ କିମ୍ବା ଗାଢ଼ ନାଇଟ୍ରିକ୍ ଏସିଡ୍ ମିଶାଅ, ତେବେ କ'ଣ ହେବ ନା ଜଳର ଏସିଡ୍କୁ ଜଳରେ ମିଶାଇବା ବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ମାନେ ଯେତେବେଳେ ଆମେ ଜଳରେ H2SO4ଟା ମିଶାଉଛେ, ପୁରା ଧୀରେ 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 କରି ପକେଇକରି ଆସ୍ତେ ଆସ୍ତେ କରି ସେ ଅମ୍ଳଟାକୁ ଜଳରେ ମିଶାଇବା। ଏକାଥରେ ଢାଳିଦେଲେ କ'ଣ ହେବ? ପୁରା ଗରମ ହେଇକିରି ମାନେ ଗରମ ହେଇଯିବ, ବୁଝିହେଲା କି? ଆଉ ପ୍ରଚୁର କ'ଣ ବାହାରିବ? ଯେତେବେଳେ ମିଶିକି ଯେତେବେଳେ ତାପ ଉତ୍ପନ୍ନ ହେବ, ତ ଏ ବିକରଟା କ'ଣ ଫାଟିଯିବାରେ ମଧ୍ୟ ଚାନ୍ସ ଅଛି, ବୁଝିହେଲା କି ନାହିଁ? ଆଉ ଯେତେବେଳେ ମିଶିଯିବ, ହଠାତ୍ କରି ଗରମ ହେଇଯିବ, ଆଉ କ'ଣ ଛିଟକି ମଧ୍ୟ ପଡ଼ିବ ଚାରିଆଡ଼େ, କ'ଣ ଚାରିଆଡ଼େ ହେଇଯିବ, କିମ୍ବା କାଚଟା ବିକର କାଚଟା ଭାଙ୍ଗି ଯାଇପାରେ। ତେଣୁ ଯେତେବେଳେ ଜଳ ତେଣୁ ଯେତେବେଳେ ଆମେ ବିକରଟାକୁ ଯେତେବେଳେ ପକାଉଛେ, ବିକରରେ 10 ml ଜଳ ନେଉଛେ, ସେତେବେଳେ କ'ଣ H2SO4ଟାକୁ ଆମେ ଆସ୍ତେ ଆସ୍ତେ ପକେଇବା। ବୁଝିହେଲା କି ନାହିଁ? ହେଲା କି? ବା ଜଳକୁ ଅନବରତ ଘାଣ୍ଟୁଥିବା ସମୟରେ ଧୀରେ ଧୀରେ ଅମ୍ଳକୁ ଜଳରେ ମିଶାଇବା। ଲେଖା ବି ହେଇଛି ଦେଖ, ଜଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ ଅମ୍ଳକୁ ଜଳରେ ମିଶାଇବା ଉଚିତ। ବୁଝିହେଲା କି ନାହିଁ? ଆଉ ଯଦି ଆମେ କ'ଣ କରିବା, ଧର ସପୋଜ ଏଠି ଆମେ କ'ଣ କଲେ ନା 10 ମିଲିଲିଟର ଜଳ ନେବା ଆଗରୁ ଆମେ ପ୍ରଥମେ କ'ଣ କରିବା ନା H2SO4ଟାକୁ ପକେଇଦେବା। ବୁଝିହେଲା କି ନାହିଁ? ଯଦି H2SO4 ବା ସଲଫ୍ୟୁରିକ୍ ଏସିଡ୍ ଯଦି ଆମେ ପକେଇଦେବା, ତାପରେ ଆମେ ଯଦି ଜଳଟା ଧର ଆମେ ଦେବା 10 ମିଲିଲିଟର ଜଳ ଦେବା ପରେ ଦେବା। ଫାଷ୍ଟ ଆମେ ପକେଇବା କ'ଣ H2SO4, second ଯଦି ଆମେ 10 ମିଲିଲିଟର ଜଳ ନେବା, ତେବେ କ'ଣ ହବ ନା ସିଏ ପ୍ରଚୁର ତାପ, କ'ଣ ହବ? ପ୍ରଚୁର ତାପ ବାହାରିବ, ପ୍ରଚୁର ତାପ ଉତ୍ପନ୍ନ ହବ, ତାପ ଉତ୍ପନ୍ନ ହବ। ହେଲୁ କ'ଣ ହବ ନା ସେ ମିଶ୍ରଣଟା କ'ଣ ଛିଟକି ଯିବ। ବୁଝିହେଲା? ଛିଟକି ପଡ଼ିବ ବା ଏତିକି ତାପ ଉତ୍ପନ୍ନ ହବ ଯେ ଏଇଟା କ'ଣ ହବ ନା ଏଇ ବିକରଟା ଭାଙ୍ଗି ମଧ୍ୟ ଯିବ। କ'ଣ ହବ? ଭାଙ୍ଗିକିରି ଫାଟିଯିବ। ବୁଝିହେଲା କି ନାହିଁ? ତେଣୁ କ'ଣ ଫଳରେ କ'ଣ ହବ ନା ଆହତ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଆମେ କ'ଣ କରିବା ନା ଯେତେବେଳେ ଆମେ ସଲଫ୍ୟୁରିକ୍ ଏସିଡ୍ ମିଶାଉଛେ ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶାଉଛେ, ସେତେବେଳେ ଆମେ କ'ଣ କରୁଛେ ନା ପ୍ରଥମେ ଆମେ ଜଳଟାକୁ ନେଉଛେ। ଯେହେତୁ ସେ ତାପ ମାନେ ଅମ୍ଳ ବା କ୍ଷାରକରେ ଜଳ, ଯେତେବେଳେ ଜଳରେ ଆମେ ଅମ୍ଳ ବା କ୍ଷାରକଟା ପକାଉଛେ, ସେତେବେଳେ କ'ଣ ହେଉଛି ନା ତାପ ଉତ୍ପନ୍ନ ହେଉଛି। ବୁଝିପାରୁଛ କି ନାହିଁ? ଆଉ ସଲଫ୍ୟୁରିକ୍ ଏସିଡ୍ ମାନେ ତ କ'ଣ ସିଏ ନିହାତି କ'ଣ ବିପଦ। ତେଣୁ ତୁମେ କ'ଣ କରିବେ ନା ବହୁତ ଧୀରେ ଧୀରେ କରି ସେ 10 ମିଲିଲିଟର ଜଳରେ ଧୀରେ ଧୀରେ କରି H2SO4ଟାକୁ ମିଶାଇବ। ଘାଣ୍ଟୁଥିବା ଅବସ୍ଥାରେ ଜଳଟାକୁ ଏମିତି ହଲେଇ ହଲେଇକିରି ଅମ୍ଳଟାକୁ H2SO4ଟାକୁ ମିଶାଇବ। ମିଶାଇଲା ପରେ କ'ଣ ହେବ? ସେ ତଳଟା ଉତ୍ତପ୍ତ ହେଇଯିବ ବିକର, ତ ଦେଖ ଯେ ତାପ ଉତ୍ପନ୍ନ ହେଉଛି। ବୁଝିହେଲା କି ନାହିଁ? ତେଣୁ ହେଉଛି ତାପ ଉତ୍ପାଦୀ ପ୍ରକ୍ରିୟା। ଆଉ କେତେବେଳେ ବି ସେ ଭୁଲ କରିବ ନାହିଁ। ପ୍ରଥମେ କ'ଣ ନା H2SO4ଟାକୁ ନେଇଯିବ, ତାପରେ ଜଳଟାକୁ ନେଇଗଲେ କ'ଣ ହବ? ବିକରଟା ଫାଟିଯିବ। କେମିତି ଫାଟିଯିବ ନା ସେଠୁ ପ୍ରଚୁର ତାପ ନିର୍ଗତ ହେବ। ଏମିତି ଫାଟିଯିବ, ନଚେତ୍ କ'ଣ ହବ? ସେଠି ଛିଟକି ପଡ଼ିବ, ସେ ମିଶ୍ରଣଟା କ'ଣ ହବ? ଛିଟକି ପଡ଼ିବ। ହେଲା କି? ଡ୍ରେସ୍ ଯାହା ପିନ୍ଧିଥିବ, ଡ୍ରେସ୍ ପତ୍ରରେ ଯଦି କଣା ମଧ୍ୟ ହେଇଯିବା ଚାନ୍ସ ଅଛି। ବୁଝିହେଲା କି ନାହିଁ? ତ ଲେଖା ହେଇଛି, ଯଦି ଗାଢ଼ ଅମ୍ଳରେ ଜଳ ମିଶା ଯାଏ, ମିଶ୍ରଣରେ ପ୍ରଚୁର ତାପ ଉତ୍ପନ୍ନ ହେତୁ ମିଶ୍ରଣ ଏଣେ ତେଣେ ଛିଟିକି ପଡ଼ିବ। ବେଳେବେଳେ ଅମ୍ଳ ଥିବା କାଚ ପାତ୍ରଟି ମଧ୍ୟ ଭାଙ୍ଗି ଯାଇପାରେ, ଯେଉଁଟା ମୁଁ କହିଲି। ଫଳରେ ଆମେ ଆହତ ହେବାର ଆଶଙ୍କା ରହିଛି। ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ବଟିକା ଥିବା ପାତ୍ର ଉପରେ ସୂଚିତ ସାବଧାନତା ସଂକେତ ଦେଖ। ଦେଖ କେମିତି ସଲଫ୍ୟୁରିକ୍ ଏସିଡ୍ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ବଟିକା ଥିବା ପାତ୍ରଟାକୁ ଲକ୍ଷ୍ୟ କର। ଏଇଟା ହେଉଛି କ'ଣ? ଗାଢ଼ ଅମ୍ଳ ବା କ୍ଷାରକ ଥିବା ପାତ୍ର ଉପରେ ଅଙ୍କିତ ହୋଇଥିବା ସାବଧାନ ସଂକେତଟା ହେଉଛି କ'ଣ? ସାବଧାନ ସଂକେତ। ବୁଝିହେଲା କି ନାହିଁ? ତ ଦେଖ, ଆମେ ଏବେ ଦେଖ, ଆମେ ଯେତେବେଳେ ଜଳରେ ଯେତେବେଳେ ଆମେ ପକଉଛେ କ'ଣ ନା ଆମେ କ୍ଷାରକ କିମ୍ବା ଅମ୍ଳ ପକଉଛେ ବା ଜଳରେ ଯେତେବେଳେ ଅମ୍ଳ ବା କ୍ଷାରକ ମିଶଉଛେ, ସେ ସମୟରେ କ'ଣ ହେଉଛି ନା ଏଚ୍ ମାନେ ଅମ୍ଳ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି, ହେଲା କି, ଏ ହାଇଡ୍ରୋନିୟମ ଆୟନ ବା H3O+ ion ଆଉ OH- ion, hydroxide ion ଗୁଡ଼ିକର ଗାଢ଼ତା କମିଯାଏ। ଦେଖ, ଲେଖା ହେଇଛି, ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି ହାଇଡ୍ରୋନିୟମ ଆୟନ ବା କହୁଛେ H3O+ ion ଏବଂ OH- ମାନେ ହାଇଡ୍ରୋକ୍ସାଇଡ୍ ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହିପରି ପ୍ରକ୍ରିୟାକୁ ଆମେ କହୁଛେ କ'ଣ ନା ଲଘୁକରଣ ପ୍ରକ୍ରିୟା ବୋଲି କହୁଛେ। ହେଲା କି? ଏବଂ କ'ଣ ନା ଅମ୍ଳ ବା କ୍ଷାରକ ଲଘୁକୃତ ହେଲା ବୋଲି କୁହାଯିବ। ତ ପରୀକ୍ଷାରେ ପଡ଼େ ନା ଲଘୁକରଣ କହିଲେ କ'ଣ ବୁଝ? ବୁଝିହେଲା କି ନାହିଁ? ବା ଲଘୁକରଣ କାହାକୁ କୁହନ୍ତି? ତମେ ଲେଖିବ କ'ଣ ନା ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ବା OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାକୁ ଆମେ କହିବା କ'ଣ ନା ଲଘୁକରଣ କହିବା। ପୁରା ଏତିକି ଯାଇ ଲେଖିଦେବ। ବୁଝିହେଲା କି? ଏତିକି ଯାଇ ଲେଖିଦେବ। ଏଇଟା ହେଉଛି, ଏହି ପ୍ରକ୍ରିୟାକୁ ଲଘୁକରଣ କହନ୍ତି ବା ସେଟା ଏବଂ ଅମ୍ଳ ବା କ୍ଷାରକ ଲଘୁକୃତ ହେଲା ବୋଲି କୁହାଯିବ। ବୁଝିହେଲା କି ନାହିଁ? ତ ଦେଖ, ତୁମର ଆଜି ଆମେ ଆଲୋଚନା କଲେ କ'ଣ ନା ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକ କ'ଣ ଗୋଟେ। ଫାଷ୍ଟ ଆମେ ଆଲୋଚନା କଲେ ଜଳୀୟ ଦ୍ରବଣରେ ଅମ୍ଳ କ'ଣ ପ୍ରତିକ୍ରିୟା କରିଛି ବା ଜଳୀୟ ଦ୍ରବଣରେ ଅମ୍ଳ ଯେତେବେଳେ ପକାଉଛି, ଜଳୀୟ ଦ୍ରବଣରେ କ'ଣ ହେଉଛି। ବୁଝିହେଲା କି ନାହିଁ? ତ ତାପରେ ଜଳ ମାନେ ଯେତେବେଳେ ଅମ୍ଳଟା ଜଳ ଦ୍ରବୀଭୂତ ହେଉଛି, କ'ଣ ଉତ୍ପନ୍ନ ହେଉଛି। ତାପରେ ଆମେ ଆଲୋଚନା କଲେ କ୍ଷାରକ ଜଳରେ ଦ୍ରବୀଭୂତ ହେଲେ କ'ଣ ଉତ୍ପନ୍ନ କରୁଛି। ତାପରେ ଆମେ ଆଲୋଚନା କଲେ ଜଳରେ ଅମ୍ଳ ଆଉ କ୍ଷାରକ ପକାଇବା ଦ୍ୱାରା କ'ଣ ଉତ୍ପନ୍ନ, କ'ଣ ହେଉଛି, କ'ଣ ଘଟୁଛି। ବୁଝିହେଲା କି ନାହିଁ? ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ପିଏଚ୍ ସ୍କେଲ୍, ହେଲା କି, ଯୋଉଟାକୁ ଆମେ ସେଠି ପିଏଚ୍ ସ୍କେଲ୍ ବିଷୟରେ ଆଲୋଚନା କରିବା ବା ଆମେ କହିପାର କ'ଣ ଅମ୍ଳରେ ଅମ୍ଳର ଦ୍ରବଣ, ଅମ୍ଳ କ୍ଷାରକର ଦ୍ରବଣ କେତେ ସବଳ ବା କେତେ ଦୁର୍ବଳ, ବୁଝିହେଲା କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.